ପ୍ରବାସୀ ଓଡ଼ିଆଙ୍କ ଉଦ୍ୟମରେ କଲ୍ୟାଣ ପୂର୍ବର ଚକିନିକାଠାରେ ଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଚାଲିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥାରତ୍ନ। ନବବର୍ଷରେ ଜାନୁଆରୀ 1ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଭକ୍ତି ପ୍ରଚାର ୟତି ମହାରାଜ ଜଗନ୍ନାଥ ପୁରୀ ମହତ ଭାଗବତ କଥା ପରିବେଷଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ କଲ୍ୟାଣ ଏବଂ ଆଖପାଖ ଅଞ୍ଚଳର ଶତାଧିକ ପ୍ରବାସୀ ଓଡ଼ିଆ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଅଭିମନ୍ୟୁ ସାହୁ, ଶିବରାମ ସାହୁ, ସନ୍ତୋଷ କୁମାର ସାହୁ, ସମାଜସେବୀ ଚିନ୍ତାମଣି ପ୍ରଧାନ, ଯମୁନା ମାତାଜୀ ଓ କବିତା ମାତାଜୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। କରୋନା କଟକଣା ଦୃଷ୍ଟିରୁ ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଏବଂ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି।
ହରେ କୃଷ୍ଣ। ଆମର ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ତାର ଶାଖା କଲ୍ୟାଣ ଅମରଦୀପ କଲୋନୀରେ ଆମର ଶ୍ରୀ ରାଧା ଗୋବିନ୍ଦ ଜଗନ୍ନାଥ ପ୍ରଚାର କେନ୍ଦ୍ର ଅଛି। ମୁଁ ସେଠିକାର ସେବା ଦାୟିତ୍ୱରେ ଅଛି। ମୋର ନାମ ହେଉଛି ଭକ୍ତି ପ୍ରଚାର ଯତି ମହାରାଜ। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆଗ୍ରହରେ କି ପ୍ରକାର ଆମେ ଏଇ ଭାଗବତ ଧର୍ମରେ ନିଜର ଜୀବନକୁ ଅତିବାହିତ କରିବା, ଏତିକି ଆମେ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କୁ ଆମେ ଭଗବାନଙ୍କର ନିକଟରେ ବ୍ରତୀ ହୋଇ ଭଗବାନଙ୍କର ଆଶୀର୍ବାଦ ପାଇ ଏଇ 2022 ନୂତନ ବର୍ଷ ସମସ୍ତଙ୍କର କି ପ୍ରକାର ଉନ୍ନତି ହଉ, ଏତିକି ଆମର ପ୍ରାର୍ଥନା। ହରେ କୃଷ୍ଣ।
ମୁମ୍ବାଇର କଲ୍ୟାଣରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ କୃଷ୍ଣା ଦେଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।